Hi everyone, good morning, ଜୟ ଜଗନ୍ନାଥ। ମୁଁ ସାଲୋନୀ ସଞ୍ଜୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ଘରର ନା 12 ମାସରେ 13 ପର୍ବ। ସୋ ଆଜି ମଧ୍ୟ ସେମିତି ଗୋଟେ ଅକେଜନରେ ଆମେ ସବୁ ଝିଅମାନେ ଆଜି ଏଇଠି ଏକାଠି ହେଇଛୁ। ଆଜି ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା ଆଉ ତା ସାଙ୍ଗରେ କୁମାର ପୂର୍ଣ୍ଣିମା। ଫ୍ରେଣ୍ଡସ୍, ମୁଁ ତ ଆଉ ସେମିତି କୁଆଁରୀ ହେଇକି ନାହିଁ କି ଯେ ମୁଁ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରିପାରିବି। ତ ମୋର ସବୁ ସାଙ୍ଗମାନେ ଆଜି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରିବେ। ତ ସୋ ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ଆଜି ଏ ଭିଡ଼ିଓଟାକୁ ସେୟାର କରିବି। I am really so sorry କି ଆଜିର ଏଇ ଭିଡ଼ିଓଟି ଆଜି ହିଁ ପୋଷ୍ଟ ହେଇପାରିବନି, କାହିଁକିନା ଇଭିନିଂରେ ଯେହେତୁ ମୁଁ ସୁଟ୍ କରୁଛି, ପୋଷ୍ଟ କାଲି ମର୍ଣ୍ଣିଂରେ କରିବି। ତ ଆପଣମାନେ ସମସ୍ତେ କାଲି ହିଁ ଏ ଭିଡ଼ିଓଟାକୁ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ମୋର ସାଙ୍ଗମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ୱିଦାଉଟ୍ ଏନି ସ୍କିପ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିହାତି ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିନେବେ, ଟିକେ ସେୟାର କରିନେବେ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କମେଣ୍ଟ କରି କହିପାରିବେ। So let's start. So friends, ଆପଣମାନେ ଦେଖିପାରୁଥିବେ ଏଠି ଚଉରା ପୂଜା ଚାଲିଛି। ଫାର୍ଷ୍ଟ ସେମାନେ ଚଉରାଟାକୁ ଭଲ ଭାବରେ ଧୋଇ ଦେଇଛନ୍ତି ଆଉ ଚାରିପଟେ ସିନ୍ଦୁର ଲଗେଇ ଦେଇଛନ୍ତି। ତ ଏବେ ପୂଜା ଚାଲିଛି। ଆପଣମାନେ ତ ଦେଖିଲେ ଚଉରା ପୂଜାର ଏଣ୍ଟାୟାର ପ୍ରୋସେସ୍ କେମିତି ଥିଲା। ଏବେ ଚଉରା ପୂଜା ପରେ ମୋ ସାଙ୍ଗମାନେ ସମସ୍ତେ ନଦୀ କୂଳକୁ ଯିବେ। ଚଉରା ପୂଜାର ପରେ ସେମାନେ କିଛି ପ୍ରସାଦ ହାତରେ ଧରିଲେ ଆଉ ନଦୀ ପଠାକୁ ନେଇକି ଗଲେ। ସେଠି ପାଣିରେ ପକେଇବେ ଆଉ ପାଣିରୁ କିଛି ମାଟି ହଉ କି ଗୋଡ଼ି ହଉ କି ବାଲି ହଉ, କିଛି ହାତରେ ଧରିବେ ଆଉ ଘରକୁ ଆଣିବେ। ତ ଯେହେତୁ ରାତି ଟାଇମ୍ ହେଇଯାଇଥିଲା, ମୁଁ ସୁଟ୍ କରିପାରିଲିନି, ତ ଆପଣମାନଙ୍କୁ ସେଇ ଭିଜୁଆଲଟା ମୁଁ ଦେଖେଇ ପାରିଲିନି। ତାପରେ ଘରକୁ ଆସିକି ଏମାନେ ଚାନ୍ଦ ଦେଖିବେ, ତାପରେ ଯାଇକି କୁମାର ପୂର୍ଣ୍ଣିମାର ପୂଜା ଶେଷ ହେବ। ବାସ୍, ସେତିକି ଥିଲା କୁମାର ପୂର୍ଣ୍ଣିମା ପୂଜା ରିଗାର୍ଡ଼ିଂର ଯାହା ଯାହା ସବୁ। ତ ଏବେ ଆମେ ଯିବା, ତ ଏଇ ପାଖରେ ନା ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ଆମେ ଚାଲନ୍ତୁ ସେଇଠିକି ଯିବା ଆଉ ସେଇ ପୂଜାକୁ ଦେଖିବା। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କୁମାର ପୂର୍ଣ୍ଣିମା ରିଗାର୍ଡ଼ିଂ ଭିଡ଼ିଓ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆମେମାନେ ତ ଖୁବ୍ ଏନ୍ଜୟ କଲୁ, ଖୁବ୍ ମସ୍ତି କଲୁ। I Hope ଆପଣମାନେ ଭିଡ଼ିଓକୁ ଦେଖିବେ ଆଉ ନିଶ୍ଚୟ ଏନ୍ଜୟ କରିବେ।